ମହାରାଷ୍ଟ୍ରରେ ଶିବସେନା ମୁଖ୍ୟ ଉଦ୍ଧବଙ୍କୁ ଦରକାର ବଡ଼ ପାୱାର। ଆଉ ଏବେ ବି ତାଙ୍କ ପାଖରେ ଅଛନ୍ତି ବଡ଼ ପାୱାର, ଅର୍ଥାତ୍ ଏନସିପି ମୁଖିଆ ଶରଦ ପାୱାର। ଆସନ୍ତା ଅଗଷ୍ଟ 31ରେ ମହାରାଷ୍ଟ୍ରର ମୁମ୍ବାଇରେ ହେବାକୁ ଯାଉଛି ବିରୋଧୀଙ୍କ ଦ୍ୱାରା ଗଠନ କରାଯାଇଥିବା ଆଇଏନଡିଆଇଏ ଟିମ୍ର ବୈଠକ। ଏନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ଶିବସେନା ନେତୃତ୍ୱରେ ହେବାକୁ ଥିବା ଏହି ବୈଠକର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏହି ବୈଠକରେ ଚାରିଟି ପ୍ରସ୍ତାବ ଦିଆଯିବ। ଯେମିତିକି ଏହି ପ୍ରସ୍ତାବ ଉପରେ ସମସ୍ତେ ସହମତି ଦେବେ, ସେ ନେଇ ପ୍ରୟାସ କରାଯିବ। ମୁମ୍ବାଇରେ ହେବାକୁ ଥିବା ଏହି ବୈଠକରେ ଆଇଏନଡିଆଇଏ ମେଣ୍ଟର ଲୋଗୋ ଉନ୍ମୋଚନ କରାଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ବିରୋଧୀଙ୍କ ଆଇଏନଡିଆଇଏ ମେଣ୍ଟ 3ରୁ 4ଟି ଲୋଗୋ ପ୍ରସ୍ତୁତ କରାଯାଇଛି। ଆଉ ସେହି ଲୋଗୋ ଗୁଡ଼ିକ ସମସ୍ତ ନେତାମାନଙ୍କୁ ମଧ୍ୟ ପଠାଯାଇଛି। ବୈଠକ ପୂର୍ବରୁ ସମସ୍ତଙ୍କ ସମ୍ମତିକ୍ରମେ ଗୋଟିଏ ଲୋଗୋକୁ ଚୟନ କରାଯିବ। ଏହାପରେ ବୈଠକରେ ଏହି ଲୋଗୋ ଉନ୍ମୋଚନ ହେବ। ଏହା ସହ ବୈଠକରେ ଆଇଏନଡିଆଇଏ ମେଣ୍ଟର ପତାକାକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେବେ ପତାକାକୁ ନେଇ କିଛି ନେତା କହିଛନ୍ତି ଯେ ଏହି ମେଣ୍ଟର ଏକ ପତାକା ମଧ୍ୟ ରହିବା ଉଚିତ। ଗୁରୁବାର ହେବାକୁ ଥିବା ଏହି ବୈଠକକୁ ସଫଳ କରିବା ପାଇଁ କଂଗ୍ରେସ, ଏନସିପି ଏବଂ ଶିବସେନାର ଏକ ମିଳିତ ଦଳ କାର୍ଯ୍ୟ କରୁଛନ୍ତି। ସେହିପରି ଉଦ୍ଧବ ଠାକରେ ଏବଂ ଶରଦ ପାୱାର ବୈଠକର ସମସ୍ତ ପ୍ରସ୍ତୁତିର ତଦାରଖ କରୁଛନ୍ତି। ଏଠି କହି ରଖୁଛୁ ଯେ 31ରେ ହେବାକୁ ଥିବା ଆଇଏନଡିଆଇଏ ବୈଠକର ଦିନକ ପୂର୍ବରୁ ଶରଦ ଏବଂ ଉଦ୍ଧବ ଠାକରେ ଏକ ସଭା କରିବେ। ମୁମ୍ବାଇରେ ହେବାକୁ ଥିବା ଆଇଏନଡିଆଇଏ ବୈଠକରେ କ'ଣ ସବୁ ଆଲୋଚନା ହେବ, ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଥମେ ସିଟ୍ ବଣ୍ଟନ ଫର୍ମୁଲା ସ୍ଥିର ହେବ। ବିରୋଧୀଙ୍କ ସମ୍ମୁଖରେ ସବୁଠୁ ବଡ଼ ପରୀକ୍ଷା ହେଉଛି ସିଟ୍ ବାଣ୍ଟିବା। ପଞ୍ଜାବ, ଦିଲ୍ଲୀ, ୟୁପି ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସିଟ୍ ବାଣ୍ଟିବାର ସୂତ୍ର ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଚର୍ଚ୍ଚା ହେଉଛି ଯେ ମୁମ୍ବାଇରେ ହେବାକୁ ଥିବା ଏହି ବୈଠକରେ ସିଟ୍ ବାଣ୍ଟିବା ନେଇ ସ୍ଥିର କରାଯିବ। ତେବେ ଆସନ ବାଣ୍ଟିବା ନେଇ ଛୋଟ ଦଳର ଚାହିଦା ଅଧିକ ରହିଛି। ଆଞ୍ଚଳିକ ଦଳଗୁଡ଼ିକ କହିଛନ୍ତି ଯେ ଯେଉଁ ରାଜ୍ୟରେ କଂଗ୍ରେସ ବିଜେପି ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା କରୁନାହିଁ, ସେହି ରାଜ୍ୟରେ ଦଳ ସାନ ଭାଇର ଭୂମିକା ଗ୍ରହଣ କରିବା ଉଚିତ। ଏପର୍ଯ୍ୟନ୍ତ ଆଇଏନଡିଆଇଏ ମେଣ୍ଟ ସିଟ୍ ବାଣ୍ଟିବା ବିଷୟରେ ତିନିଟି ସୂତ୍ର ସାମ୍ନାକୁ ଆସିଛି। ଏହି ତିନିଟି ସୂତ୍ର ହେଉଛି, ଯେଉଁ ଦଳର ସାଂସଦ ବର୍ତ୍ତମାନ ଆସନରେ ଅଛନ୍ତି, ସେହି ଆସନ ପାଇବେ। 2014 ଏବଂ 2019ରେ ଦ୍ୱିତୀୟ ସ୍ଥାନରେ ଥିବା ଦଳମାନଙ୍କୁ ସେହି ଆସନରେ ଅଗ୍ରାଧିକାର ଦିଆଯାଇଥିଲା। ସେହି ରାଜ୍ୟଗୁଡ଼ିକରେ ଯେଉଁଠାରେ କଂଗ୍ରେସ ଅତ୍ୟନ୍ତ ଦୁର୍ବଳ, ଆଞ୍ଚଳିକ ଦଳଗୁଡ଼ିକ ସିଟ୍ ବଣ୍ଟନ ସୂତ୍ର ସ୍ଥିର କରିବେ। ହେଲେ ପଞ୍ଜାବ, ଦିଲ୍ଲୀରେ 50-50 ଫର୍ମୁଲା ଲାଗୁ ହୋଇପାରେ। ସେହିପରି ଆସାମ, ତେଲେଙ୍ଗାନା, କର୍ଣ୍ଣାଟକ ସମେତ 9ଟି ରାଜ୍ୟରେ ଡ୍ରାଇଭିଂ ସିଟ୍ କଂଗ୍ରେସ ସହିତ ରହିବ। ଅର୍ଥାତ୍ ଏଠାରେ ଆସନ ବଣ୍ଟନ ପାଇଁ କଂଗ୍ରେସ ନିଷ୍ପତ୍ତି ନେବାକୁ ପଡ଼ିବ। ଦ୍ୱିତୀୟରେ ହେଉଛି କୋଅର୍ଡିନେସନ କମିଟିର ସଦସ୍ୟଙ୍କ ନାମ ଚୂଡ଼ାନ୍ତ କରାଯାଇପାରେ। ମିଳିତ ମଞ୍ଚକୁ ସୁରୁଖୁରୁରେ ଚଲାଇବା ପାଇଁ 11 ଜଣ ସଦସ୍ୟଙ୍କ ଏକ ସମନ୍ୱୟ କମିଟି ଗଠନ କରିବାକୁ ପ୍ରସ୍ତାବ ଦିଆଯାଇଛି। ମୁମ୍ବାଇ ବୈଠକରେ ଏହାର ସଦସ୍ୟଙ୍କ ନାମ ଘୋଷଣା କରାଯାଇପାରେ। ଏହି କମିଟିରେ ଜଣେ ଅଧ୍ୟକ୍ଷ ଏବଂ ଜଣେ ଆବାହକ ମଧ୍ୟ ରହିବେ। ସେହିପରି ତୃତୀୟରେ 2024ର ମ୍ୟାନିଫେଷ୍ଟୋ ଉପରେ ମଧ୍ୟ ଏକ ଆଲୋଚନା ହେବ। 2024ରେ କେଉଁ ରୂପରେ ମ୍ୟାନିଫେଷ୍ଟୋ ନିଆଯିବ, ଏହା ଉପରେ ମଧ୍ୟ ଆଲୋଚନା କରାଯିବ। କେତେକ ନେତା କହିଛନ୍ତି ଯେ ରାଜ୍ୟ ଅନୁଯାୟୀ ମ୍ୟାନିଫେଷ୍ଟୋ ଜାରି କରାଯିବା ଉଚିତ, ଯାହାଦ୍ୱାରା ରାଜ୍ୟର ଆଞ୍ଚଳିକ ଦଳମାନେ ସିଧାସଳଖ ସେମାନଙ୍କ ଲୋକଙ୍କ ନିକଟରେ ପହଞ୍ଚି ପାରିବେ। ଚତୁର୍ଥରେ ହେଉଛି ଭାରତ ମିଳିତ ମଞ୍ଚର ଲୋଗୋ ଲଞ୍ଚ କରାଯିବ। ତେବେ ବୈଠକ ପୂର୍ବରୁ ଆଇଏନଡିଆଇଏ ମେଣ୍ଟର ଲୋଗୋ ଲଞ୍ଚ କରାଯିବ। ଏନେଇ 3ରୁ 4ଟି ଲୋଗୋ ପ୍ରସ୍ତୁତ କରାଯାଇଛି। ତେବେ 26ଟି ଦଳର 80 ନେତା ମୁମ୍ବାଇରେ ହେବାକୁ ଥିବା ଆଇଏନଡିଆଇଏ ବୈଠକରେ ଯୋଗଦେବେ। ଏଥିମଧ୍ୟରେ 5 ଜଣ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ, ନୀତିଶ କୁମାର, ହେମନ୍ତ ସୋରେନ, ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲଙ୍କ ନାମ ରହିଛି। ସେହିପରି କଂଗ୍ରେସର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେ.ସି. ବେଣୁଗୋପାଳ ସାମିଲ ହେବେ। ତେବେ ଏହି 80 ନେତାଙ୍କ ପାଇଁ ମୁମ୍ବାଇର ଏକ ହୋଟେଲରେ 170 ରୁମ ବୁକ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ବିରୋଧୀଙ୍କ ଏହି ବୈଠକ କେଉଁ ମୋଡ଼ ନେଉଛି ଏବଂ ଏଥିରେ ନିଷ୍କର୍ଷ କ'ଣ ବାହାରୁଛି। Bureau report, mobile news 24x7।